ବିଜୁବାବୁଙ୍କର ବିଚାରଧାରା, ତ୍ୟାଗ, ସେବା, ସଂଗ୍ରାମ ଓ ସ୍ୱାଭିମାନରେ ବ୍ରତୀ ହୋଇ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଆଜିର ଏହି ପୁଣ୍ୟତିଥିରେ ବିଜୁବାବୁଙ୍କର ନୀତି ଏବଂ ଆଦର୍ଶରେ ଗଠିତ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଶପଥ ଗ୍ରହଣ କରୁଅଛି।
ବୋଲାନ ଭଗବାନ ହରି।
ଏ କଥାରେ ଏକମତ ହେବା ଯେ ପ୍ରବାଦ ପୁରୁଷଙ୍କର ବାର୍ତ୍ତା ଥିଲା ଏକ ସ୍ୱାଭିମାନୀ ଓଡ଼ିଶା ଗଠନ ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ତାଙ୍କର ବଞ୍ଚିବାର ଶୈଳୀଟା ହେଉଛି ସ୍ୱାଭିମାନୀ ହେବ। ଓଡ଼ିଆ ଜାତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିବ, ଓଡ଼ିଶା ରାଜ୍ୟ ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିବ।